ନ୍ୟୁଜ୍ର ଟପ୍ ହେଡଲାଇନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ପୁରୁଷୋତ୍ତମପୁର ସ୍ଥିତ ତାରାତାରିଣୀ ମନ୍ଦିରରୁ ରାତି ଅଧରେ ଚୋରି, ନେଇଗଲେ ମାଙ୍କ ସୁନା ମୁଖା, ରୂପା ମୁକୁଟ। ଭୁବନେଶ୍ୱରରେ ରାତି ତାପମାତ୍ରା ଏବେ 20 ଡିଗ୍ରୀ ତଳେ 15 ସହର। ଫୁଲବାଣୀରେ ରହିଛି 16 ଡିଗ୍ରୀ। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା, 2027ରେ ସରିବ ମେଟ୍ରୋ ରେଳ ପ୍ରକଳ୍ପ। ଆସନ୍ତା ଡିସେମ୍ବର ମାସ 15 ତାରିଖରେ ଅନୁଷ୍ଠିତ ହେବ ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ର ପ୍ରାରମ୍ଭିକ ପ୍ରିଲିମ୍ ପରୀକ୍ଷା। ମୟୂରଭଞ୍ଜରେ ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ। ବେତନଟି ରେଞ୍ଜ ଅଞ୍ଚଳରେ ଅଛନ୍ତି 57 ଟିକିଆ ହାତୀପଲ। ଭୁବନେଶ୍ୱରଠାରେ ମୋ ବସ୍ ସ୍ପିଡ୍ରେ ଲାଗିବ ଲଗାମ। ସହର ଭିତରେ ଗାଡ଼ିର ବେଗ ରହିବ 40 କିଲୋମିଟର। ଭୁବନେଶ୍ୱରଠାରେ ଇଡ୍କୋ ଜୁନିୟର ମ୍ୟାନେଜରଙ୍କ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। ଗେଟ୍ଠୁ ଆରମ୍ଭ କରି ଘର ଯାଏ ପୁରା ଡିଜିଟାଲ। କେନ୍ଦୁଝର ସରକାରୀ ଇଞ୍ଜିନିୟରିଂ କଲେଜ ହଷ୍ଟେଲରେ ରାଗିଂ ଘଟଣାରେ ପାଞ୍ଚ ଜଣ ଛାତ୍ରଙ୍କୁ ଗିରଫ କରିଛି କେନ୍ଦୁଝର ଟାଉନ ଥାନା ପୁଲିସ। ରାସନ କାର୍ଡ ହିତାଧିକାରୀଙ୍କୁ ଡିସେମ୍ବର ପର୍ଯ୍ୟନ୍ତ ମିଳିବନି ଗହମ। ଡିଲରମାନଙ୍କୁ ହ୍ୱାଟ୍ସଆପ୍ ମେସେଜ କରି ଜଣାଇଲେ ସରକାର। ଆମ୍ବଟାକୁଆ ମୃତ୍ୟୁ ଘଟଣାକୁ ନେଇ ତେଜିଲା ରାଜନୀତି। ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେଡି। ଚାଷୀଙ୍କ ମନ ଜିଣିବା ପାଇଁ ସରକାରଙ୍କ ବଡ଼ ଯୋଜନା। ପୁରା କ୍ୟାବିନେଟ୍ ଉପସ୍ଥିତିରେ ଦିଆଯିବ କ୍ୱିଣ୍ଟାଲ ପିଛା ଇନପୁଟ ସବସିଡି 800 ଟଙ୍କା। ଫେରିବ ଭାରତ ବ୍ରାଣ୍ଡର ଅଟା ଓ ଚାଉଳ। ଲଞ୍ଚ ହେଲା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ। ଆମେରିକାରେ ଟ୍ରମ୍ପଙ୍କ ବିଜୟର ପ୍ରଭାବ, ସେୟାର ବଜାରରେ ଦମଦାର ବୃଦ୍ଧି। ଖବରକୁ ଏଇଠି ରଖୁଛୁ, ନମସ୍କାର। ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।